ଦେଖନ୍ତୁ, ସମଗ୍ର ମାତୃଜାତିକୁ ଏବଂ ବସୁଧା ମାଆକୁ ସମ୍ମାନ କରିବାର ପର୍ବ ହେଉଛି ରଜ। ଏଇ ରଜ ଅବସରରେ ଓଟିଡିସି ତରଫରୁ ଏବଂ ଓଡ଼ିଶା ଟୁରିଜିମ୍ ତରଫରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେମିତିକି ଆମ ଅନରେବୁଲ୍ ସିଏମ୍ଙ୍କର ଗୋଟେ ବାର୍ତ୍ତା ଥିଲା ଯେ ଜୁନ୍ ମାସ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ସୋସିଆଲ ଡିଷ୍ଟାନ୍ସିଂକୁ ଯେତେ ଆମେ ମେଣ୍ଟେନ୍ କରିବା, ସଂକ୍ରମଣରୁ ସେତେ ଆମେ ସୁରକ୍ଷିତ ହୋଇକରି ରହିପାରିବା। ସେଥିପାଇଁ ଆମେ ସେଇ ବାର୍ତ୍ତାକୁ ଅନୁସରଣ କରି ନିରାଡମ୍ବର ଭାବରେ ଏଥରକ ରଜ ମହୋତ୍ସବକୁ ଆମେ ଉଦ୍ଘାଟନ କରିଛୁ। ଏବଂ ଏଇଥର ଆପଣ ଦେଖୁଥିବେ, ଦୋଳି ଯଦିଓ ଲାଗିଛି ପରମ୍ପରାକୁ ଏବଂ ଆମର ସଂସ୍କୃତିକୁ ସମ୍ମାନ ଦେଇ, ତଥାପି ଆମେ ଜନସାଧାରଣଙ୍କ ପାଇଁ ଦୋଳିରେ ବସିବାର ବା ଦୋଳି ଖେଳିବାର ସୁଯୋଗ ଏଥରକ ରଖିନାହୁଁ। ଏବଂ ଯାହା ପିଠା ଆପଣ ଅନ୍ୟ ସବୁଥର ପାଉଥିଲେ, ଓଟିଡିସିରୁ ସବୁ ପିଠା ଆପଣ ପାଇପାରିବେ। କିନ୍ତୁ 13th ଏବଂ 14କୁ ଭୁବନେଶ୍ୱରରେ ଆମର ହୋମ୍ ଡେଲିଭରି ସିଷ୍ଟମ୍ ରହିଛି, ଯାହାର ଡିଟେଲ୍ସ ଆମର ସୋସିଆଲ ମିଡ଼ିଆ ପେଜେସ୍ରେ ଅଛି। ଏବଂ 15, 16, 17କୁ ଭୁବନେଶ୍ୱର ପାନ୍ଥନିବାସ ସହ ଆହୁରି ଛଅଟି ଲୋକେସନରେ ରଜ ପିଠା ପିଠା ଅନ୍ ହ୍ୱିଲ୍ରେ ମିଳିବ ଏବଂ ସେଥିରେ ଏସ୍ଏଚ୍ଜିଙ୍କ ଦ୍ୱାରା ନିର୍ମିତ ମାଣ୍ଡିଆର କିଛି ପ୍ରଡ଼କ୍ଟସ୍ ମଧ୍ୟ ମିଳିବ, ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷରେ ବହୁତ ହିତକର। ଏବଂ ଯଦି ପ୍ରଭୁ ଜଗନ୍ନାଥଙ୍କର କୃପା ରହିବ, ତାହେଲେ ମୁଁ ଭାବୁଛି ଆସନ୍ତା ବର୍ଷ ଆମେ ପୁଣି ଧୁମଧାମରେ ରଜ ପାଳନ କରିବା। ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ, ଧନ୍ୟବାଦ।
ଝିଅ ବୋହୂମାନେ ମନେଇବେ।
ଉତ୍ସବ ହେଲା ଆମର ଜୀବନଧାରା। ଉତ୍ସବ ନଥିଲେ କ'ଣ ଜୀବନର ଅର୍ଥ ଅଛି? ଏବେ କୋଭିଡ଼ର ଏମିତି ସଙ୍କଟ ସବୁ ବିଶ୍ୱ ଉପରେ ଆସିଛି, କିନ୍ତୁ ଆମେ ଆମ ପ୍ରତି ଚେଷ୍ଟା କରୁଛୁ ଏ ମେସେଜ ଦେବା ପାଇଁ, ଆମେ ସବୁ ହାରୁନୁ, ଆମେ ବଞ୍ଚୁଛୁ, ଆମେ ବଞ୍ଚିବୁ। ଆମେ ଜୀବନ ଯେମିତି ଆମେ ଓଡ଼ିଶାର ଯେଉଁ ପ୍ରାଣ ଅଛି ଉତ୍ସବ, ଉତ୍ସବ ପ୍ରିୟ ଅଛୁ ଆମେ, ସେ ଉତ୍ସବ ଆମେ ସେଲିବ୍ରେଟ୍ କରିବୁ। ସୋ ରଜ ଆରମ୍ଭ ହୁଏ, ଆମର ପର୍ବ ରଜରୁ ଆରମ୍ଭ ହୁଏ, ତାପରେ ରଥଯାତ୍ରା, ବାକି ଆଉ ସବୁ ଉତ୍ସବ ହେବ ଆମର। ତ ଏଇଟା ଆମର ମାଟିର ସ୍ପିରିଟ୍ ଶୋକେସ୍ କରିବାର ପ୍ରୟାସ ଅଛି।
ଯେ ଯେଉଁ ଯାହା ଯାହା ସିଷ୍ଟମ୍ ରହିଛି, ଯେମିତି ମ୍ୟାମ୍ କହିଲେ ପିଠା ବିକ୍ରି ହେବ, ପରମ୍ପରାକୁ ବଜାୟ ରଖି ଦୋଳିଟା ମଧ୍ୟ କରିଛନ୍ତି, ଏ ବାବଦରେ କ'ଣ କହିବେ?
ଫଲୋଇଂ ଅଲ୍ ନର୍ମସ୍, ଯେଉଁ ଯେଉଁ କହିଛନ୍ତି ସୋସିଆଲ ଡିଷ୍ଟାନ୍ସିଂ।